ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ବାଘ ମାତେଇଛି। ଗତ କିଛିଦିନ ଭିତରେ ଆତଙ୍କ ଖେଳାଇଛି। ଅମାନାରା ପଞ୍ଚାୟତର ବିଭିନ୍ନ ଗାଁରେ ଗାଈ ବାଛୁରୀଙ୍କୁ ମାରି ଖାଇଛି। ସେହିପରି ସୁନାବେଡ଼ା ଅଭୟାରଣ୍ୟ ଭିତର ଜଲମଡ଼େଇ ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ମାରି ଖାଇବା ଘଟଣା ପରେ ସ୍ଥାନୀୟ ଇଲାକାରେ ଭୟ ବଢ଼ିଛି। ବାଘର ଗତିବିଧି ଅନୁଧ୍ୟାନ କରିବା ପାଇଁ ଟ୍ରାପ କ୍ୟାମେରା ଲଗାଇଛି ବନ ବିଭାଗ। ଏହା ସହ ସଚେତନତା କରୁଛି ବନ ବିଭାଗ। ଗତକାଲି ସନ୍ଧ୍ୟାରେ ନୂଆପଡ଼ା ସଦର ମହକୁମାରୁ ମାତ୍ର 4 କିଲୋମିଟର ଦୂର ଟାନୁଓଟ ଗାଁରେ ଦେଖାଦେଇଛି ପୁଣି ବାଘ ଆତଙ୍କ। ବିଦ୍ୟୁତ କର୍ମଚାରୀ ମୋହନ ଶବର ତାଙ୍କ ଭାଇଙ୍କ ସହ ଯାଉଥିବା ବେଳେ ବାଘ ଦେଖିଥିଲେ। ବାଘ ଦେଖି ଭୟରେ ମୋହନ ଏବଂ ତାଙ୍କ ଭାଇ ରିଙ୍କୁ ବାଇକ୍ ଛାଡ଼ି ଦୌଡ଼ି ଚାଲି ଆସିଥିଲେ। ଏକଥା ଗାଁ ଲୋକଙ୍କୁ କହିବା ପରେ ଗାଁର କିଛି ଯୁବକ ଠେଙ୍ଗା ବାଡ଼ି ଧରି ଯାଇଥିଲେ। ଜଙ୍ଗଲ ଭିତରୁ ବାଇକ୍ ଉଦ୍ଧାର କରିଥିଲେ। ଏବେ ମଧ୍ୟ ଗାଁରେ ବାଘ ଭୟ ଲାଗି ରହିଛି।
ଯାହା ମୁଁ ଶୁଣିଛି ଏବଂ ଯାହା ପଦକ୍ଷେପ ନିଆହେଇଛି, ବିଭିନ୍ନ ସିସି କ୍ୟାମେରା ଲଗା ହେଇଛି ତାକୁ ଟ୍ରାକ୍ କରିବା ପାଇଁ। ଆଜି ମୁଁ ସଙ୍ଗେ ସଙ୍ଗେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗରେ କଥା ହେଲି ଏବଂ ଗୋଟେ କଣ୍ଟ୍ରାକ୍ଟରକୁ ଡାକିକରି ସଙ୍ଗେ ସଙ୍ଗେ 20ଟା ଖମ୍ବାରେ 3ଟା ପଡ଼ାରେ LED light କାଲି ସନ୍ଧ୍ୟା ସୁଦ୍ଧା ଲଗାଇବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ତ ଯାହା ମୋର ପଦକ୍ଷେପ ନେବାର କଥା ସରକାରକୁ ନେଇଛନ୍ତି। ଭୁବନେଶ୍ୱର ଯାଇକରି ତାଙ୍କର ହାଇ ଲେଭେଲ୍ ଅଫିସର PCCF ୟା କିମ୍ବା ଆପଣଙ୍କର ଫରେଷ୍ଟ ମିନିଷ୍ଟର ସେକ୍ରେଟାରୀ ସାଙ୍ଗରେ ଆଲୋଚନା କରିବି। ଆଉ କାଣା ପଦକ୍ଷେପ ନେଇପାରିବୁ ଆମେ ଲୋକଙ୍କୁ ଏହି ରୁ ସୁରକ୍ଷା ଦେବା ପାଇଁ ଆମେ ନିଶ୍ଚିତ ସରକାର ତରଫରୁ ପଦକ୍ଷେପ।